ସେ ଜଣେ ଠାକୁର ପରିକା, ସେ ସମାଜର ମଙ୍ଗଳ ପାଇଁ ଲାଗିଛନ୍ତି।
ବେଶ। ହଁ।
ସେ ଯେତେ କଷ୍ଟ ପାଉନା କାହିଁକି ଆଜ୍ଞା, ଯିଏ ଜନସମାଜର ମଙ୍ଗଳ କାମନା କରିବ ସେ ନିଜେ ଆଜ୍ଞା ଦୁଃଖ ପାଇବ।
ହଁ। ହଁ।
ଟିକେ ରହିବେ ଆଜ୍ଞା, ଟିକେ ରହିବେ, ଟିକେ ରହିବେ, ଟିକେ ରହିବେ।
ଆଜ୍ଞା।
ମିଡ଼ିଆ ତରଫରୁ ଅନୁରୋଧ ଯେ
ଆଜ୍ଞା।
ହଁ ଆଜ୍ଞା।
ସେଟା ତ ଗଲା ଗୋଟେ ସଚେତନତା ଉପରେ ଆଧାରିତ,
ଆଜ୍ଞା।
ଠିକ ଅଛି ଆଜ୍ଞା।
କିନ୍ତୁ ମିଡ଼ିଆ ତରଫରୁ ଅନୁରୋଧ, ଗୋଟେ 5 ମିନିଟିଆ ଗୋଟେ ଗୀତଟେ, ଭଲ ଗୀତଟେ ଆପଣ।
ହଁ, ଠିକ ଅଛି, ଭଜନଟେ ଗାଇବା ଆଜ୍ଞା।
ଆଜ୍ଞା, ଠିକ ଅଛି।
ହଁ, ରଥଯାତ୍ରା ଆସୁଛେ, ରଥଯାତ୍ରାକେ ନେଇକିରି ଗୋଟେ ଗାଉଁ।
ଆଜ୍ଞା, ଆମର ଜଗନ୍ନାଥଙ୍କର ଗୋଟେ ଭଜନ ଗାଇବା।
ଠିକ ଅଛି ଆଜ୍ଞା।
ଆମର ମିଡ଼ିଆ ବନ୍ଧୁ କହିଛନ୍ତି, ଆମର ତ ବିଷୟ ସମାପନ ହେଇଯାଇଛି।
ହଁ। ଆଚ୍ଛା।
ଆପଣମାନେ 5 ମିନିଟ ଅପେକ୍ଷା କରନ୍ତୁ, ସମସ୍ତଙ୍କର ପାଇଁ ମଙ୍ଗଳ କାମନା କରିବା, ତାପରେ ଆମେ ଗନ୍ତବ୍ୟରେ ଯିବା।
ହଁ। ହଁ। ଠିକ ଅଛି ଆଜ୍ଞା।
ଜଗନ୍ନାଥ ହେ, ଘେନ ବିନତି ମୋର, ଘେନ
ହଁ। ଘେନ ବିନତି ମୋର
ଜଗନ୍ନାଥ,
ନାଥ ହେ, ଧନ ଯାଉ ମୋ ଜୀବନ,
ଗାଇ ତୋର ଭଜନ, ଗାଇ ତୋର ଭଜନ,
ଧନ ଯାଉ ମୋ ଜୀବନ,
ଆସିଗଲି ବାରେ
ଆରେ ଉଦରେ ଧର ଜଗନ୍ନାଥ ହେ, ଘେନ ବିନତି ମୋର, ଘେନ ବିନତି ମୋର
ହେ ଜଗନ୍ନାଥ।
ନାଥ ହେ।
ପାଳିଆ ଭାଇ, ଏ ଧରାଧାମକୁ ଭଗବାନ ଯେତେ ଯେତେ ପାପ ଅଛି ଧରା ପୃଷ୍ଠରେ, ପାପକୁ ହରଣ କରିବା ପାଇଁ, କୁଷ୍ଠକୁ ଦଳନ କରିବା ପାଇଁ, ସନ୍ଥଜନକୁ ପାଳନ କରିବା ପାଇଁ ଆଜ୍ଞା ଭଗବାନଙ୍କର ଯେତେ ଅବତାର ଅଛି ଆଜ୍ଞା ଆମର ଏ ଭାରତ ଭୂମିରେ,
ଆଜ୍ଞା। ହଁ। ଠିକ ଅଛି ଆଜ୍ଞା। ହଁ ଆଜ୍ଞା। ବେଶ। ଆଚ୍ଛା। ହେ
ସତ୍ୟ ଯୁଗେ ହେଲ ବାମନ, ବଳି ଦ୍ୱାରେ,
ନା ବଳି ଦ୍ୱାରେ ମାଗିଲ ଦାନ,
ଆହା ସତ୍ୟ ଯୁଗେ ହେଲ
ହେଲ ବାମନ
ବଳି ଦ୍ୱାରେ,
ଦ୍ୱାରେ ମାଗିଲ ଦାନ,
କି ପାଦ ଦାନ,
ନ ଦିଅନ୍ତେ ରାଜନ,
ଏ କି ପାଦ ଦାନ,
ନ ଦିଅନ୍ତେ ରାଜନ,
ବଳିକୁ ଚାପିଲ ହେ ପାତାଳ ପୁର।
ପାତାଳ ପୁର ଜଗନ୍ନାଥ ହେ, ଘେନ ବିନତି ମୋର, ଘେନ ବିନତି ମୋର
ହେ ଜଗନ୍ନାଥ।
ହେ।
ପାଳିଆ ଭାଇନା, ଏ ଗଲା ସତ୍ୟର କାହାଣୀ।
ହଁ। ହଁ ଆଜ୍ଞା।
ତ୍ରେତୟା ଯୁଗ ଆସି ଯାଉଛି।
ହଁ, କଣ ହୋଇଛନ୍ତି ଭଗବାନ ଦେଖିବା।
ତ୍ରେତୟାରେ ରାମ
ଅବତାର
ଜନ୍ମ ହେଲ,
ହେଲ ଅଯୋଧ୍ୟାପୁର, ଆରେ ରାମ ଅବତାର
ତ୍ରେତୟାରେ ଜନ୍ମ ହେଲ,
ହେଲ ଅଯୋଧ୍ୟାପୁର,
ପିତା ସତ୍ୟ ପାଳି ହେ,
ଆରେ ସାଇନା ଗାମିଣୀ ଆରେ ହେ ବନେ ଗଲଚଣି ହେଲା ବଣେଶ୍ୱର ଜଗନ୍ନାଥ ଘେନ ବିନତି ମୋର, ଘେନ ବିନତି ମୋର ନାଥ ହେ।
ପିତା ସତ୍ୟ ପାଳି ହେ, ଲଙ୍କାରେ ମାରିଲ ହେ ରାବଣେଶ୍ୱର ନାଥ ହେ ଜଗନ୍ନାଥ। ପାଳିଆ ଭାଇନା, ତାପରେ ହେଲା କଣ?
ଆଜ୍ଞା। କଣ ହେଇଛି?
ଦ୍ୱାପର ଆସିଗଲା।
ଦ୍ୱାପର ଯୁଗ ଆସିଗଲା ଆଜ୍ଞା।
ଦ୍ୱାପରରେ ମଥୁରା
ପୁରେ
ଜନ୍ମ ହେଲ,
ହେଲ ବନ୍ଦିଶାଳରେ ରେ ମଥୁରା ପୁରେ
ଦ୍ୱାପରରେ ମଥୁରା ଜନ୍ମ ହେଲ,
ହେଲ ବନ୍ଦିଶାଳରେ,
କଂସ କେଶୀ ନାଶି
ସେ ଭୁବାର ଉଚ୍ଚାତେ, ସେ ଭୁବାର ଉଚ୍ଚାତେ
ହେ, କଂସ କେଶୀ ନାଶି, ଉଗ୍ରସେନ ଦେଲ ରାଜ୍ୟର ଭାର, କଳା ଠାକୁର ଘେନ
ରଭାର ବିନତି ମୋର, ଘେନ ବିନତି ମୋର
କଳା ଠାକୁର।
ଠାକୁର।
ପାଳିଆ ଭାଇ, କଳି ଯୁଗରେ ଆସିଗଲା,
ହଁ। ଆଜ୍ଞା, କଳି ଯୁଗରେ ଦାରୁ ବ୍ରହ୍ମ ରୂପରେ ଏବେ ଆଜ୍ଞା ରଥଯାତ୍ରା ଆସିବେ।
ରଥଯାତ୍ରା ଆସୁଛନ୍ତି।
ଆମର ଆଜ୍ଞା କହୁଛନ୍ତି।
ଭଗବାନଙ୍କର ଗୋଟିଏ ବଡ଼ ପର୍ବ ମହାନ ଯାତ୍ରା ହେଲା ଜନସମାଜର ମଙ୍ଗଳ କାମନା ପାଇଁ, ସମସ୍ତ ପାପୀ ମାନଙ୍କର ପାପକୁ ହରଣ କରିବା ପାଇଁ ପ୍ରଭୁ ଦାଣ୍ଡକୁ ଓହ୍ଲାଇ ଆସନ୍ତି।
ହଁ। ବେଶ ବେଶ। ହଁ। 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 ତେ
କଳି ଯୁଗେ ନୀଳାଚଳରେ,
ରହିଅଛ ବଡ଼ ଦେଉଳେ,
କଳି ଯୁଗେ ନୀଳା
କେ ନୀଳାଚଳରେ
ରହିଅଛ,
ଅଛ ବଡ଼ ଦେଉଳେ,
କେତେ କେତେ ପାପୀ ଦର୍ଶନ,
କେ ଦର କରନ୍ତେ, କେ ଦର୍ଶନ କରନ୍ତେ
କେତେ କେତେ ପାପୀ ପାପ ହରି ନେଲ କଳା
ଠାକୁର
ଜଗନ୍ନାଥ।
ଘେନ ବିନତି ମୋର, ଘେନ ବିନତି ମୋର
ବର୍ତ୍ତମାନ ସେଇ ଜଗନ୍ନାଥ ସ୍ୱାମୀ ଦାରୁ ବ୍ରହ୍ମ ମୂର୍ତ୍ତି ଉଭୟ ପଦ୍ମଚରଣ ତଳେ ଆମେ ଶରଣାପନ୍ନ ହୋଇ ସମସ୍ତଙ୍କର ମଙ୍ଗଳ କାମନା ଜଣାଇବା।
ବେଶ। ହଁ। ବେଶ। ହଁ।
ଜଗନ୍ନାଥ ହେ ନୀଳାଚଳେ ବସି ହେଲ ମୌନ।
ହୋ। ହଁ, ପ୍ରଭୁ ଚକା ନୟନ।
ଜୟ ଜୟ ଜଗନ୍ନାଥ ପତିତ ପାବନ।
ନୀଳାଞ୍ଚଳେ ବସି ହେଲ।
ସରକାରଙ୍କର ଆଜ୍ଞା ଏହି ସଚେତନ।
ନୀଳାଞ୍ଚଳେ ବସି ହେଲ।
ସଚେତନା କରାଇଲେ ଜିଲ୍ଲା ପ୍ରଶାସନ।
ନୀଳାଞ୍ଚଳେ ବସି ହେଲ।
ସମସ୍ତଙ୍କ ଦୁଃଖ ନେବେ ସତ୍ୟନାରାୟଣ।
ନୀଳାଞ୍ଚଳେ ବସି ହେଲ।
ଜୟ ଜୟ ରାମଚନ୍ଦ୍ର କୋଦଣ୍ଡ ଧାରଣ।
ନୀଳାଞ୍ଚଳେ ବସି ହେଲ।
ସମସ୍ତଙ୍କ ଦୁଃଖ ନେବେ ଜାନକୀ ରମଣ।
ନୀଳାଞ୍ଚଳେ ବସି ହେଲ।
ଜୟ ଜୟ ନାରାୟଣ ନବ ଜଳ
ଧର ନୀଳାଞ୍ଚଳେ ବସି ହେଲ।
ସମସ୍ତଙ୍କ ଦୁଃଖ ନେବ ହେ କଳା ଠାକୁର।
ନୀଳାଞ୍ଚଳେ ବସି ହେଲ।
ମୌନ।
ପ୍ରଭୁ ଚକା ନୟନ।
ବଜ୍ରପାତ ବାବଦରେ କହିଲି
ବୁଝାଏ ନୀଳାଞ୍ଚଳେ ବସି ହେଲ।
ସମସ୍ତେ ମାନି ଚଳିବେ ପଣ୍ଡିତ
ଗୋସାଇଁ ନୀଳାଞ୍ଚଳେ ବସି ହେଲ ମୌନ ପ୍ରଭୁ ଚକା ନୟନ।
କାଳିଆ ଭାଇନା।
ଆଜ୍ଞା।
ବାଣୀକୁ ବିରାମ ଦେବା।
ଠିକ ଅଛି ଆଜ୍ଞା।
ସମାପନ କରିବା।
ହଁ ଆଜ୍ଞା।
ସମସ୍ତ ସଭାଜନ ମାନଙ୍କର ପଦାରବିନ୍ଦ ଅନନ୍ତ କୋଟି ନମସ୍କାର।
ନମସ୍କାର।
ମା ମାନଙ୍କୁ ନମସ୍କାର।
ହଁ।
ଆଜ୍ଞା ମାନଙ୍କୁ ନମସ୍କାର।
ବେଶ।
ସମସ୍ତେ ସଚେତନ ବାର୍ତ୍ତା ଶୁଣିଲେ, ଜାଣିଲେ।
ହଁ।
ଆମେ ସମସ୍ତେ ଯଦି ପାଳିବା ଆଜ୍ଞା, ମାନିବା, ତାହେଲେ ଆମର ସପରିବାର ଆଜ୍ଞା ସମସ୍ତେ ସୁଖରେ ରହିବା।
ହଁ,